ବର୍ତ୍ତମାନ ଆମେ ନନ୍ଦନକାନନ ବୁଲିବା ପାଇଁ ଆସିଅଛୁ। ଏଠି ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ସିଂହୀ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, କିଛି ଦିନ ଭିତରେ ତାଙ୍କର ଡେଲିଭରି ହେବାର ଅଛି। ବାସ୍, ମୁଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଏତିକି ଅନୁରୋଧ କରୁଛି ଯେ ତାଙ୍କର ପ୍ରପର୍ କେୟାର ନିଆଯାଉ, ଯେଭଳିକି ଆଗକୁ ଯେଉଁମାନେ ଆସିବେ ତାକୁ ଦେଖିବେ, ଏନ୍ଜୟ କରିବେ। ଆଉ ଏଠାର ମାନେ ପରିବେଶ, ବୋଟିଂ ବର୍ତ୍ତମାନ ବନ୍ଦ ଅଛି, ତାର ବି ସଫା କରିକି ଆମେ ଏଇଠି ବୋଟିଂ ପାଇଁ ଆସିଥିଲୁ, ଯେହେତୁ ନାହିଁ, ଏମିତି ବୁଲୁଛୁ ଖାଲି। ଦିଆଯାଉ, ଯେହେତୁ ଓଡ଼ିଶାର ଗୋଟେ ବଡ଼ ମାନେ ଜାଗା ଏଇଟା, ସମସ୍ତେ ଆସନ୍ତି, ୱିଣ୍ଟର ସିଜନ୍ ବି ଆସୁଛି। ତେଣୁକରି ଏତିକି ମୋର ନିବେଦନ ଯେ ସବୁ ନନ୍ଦନକାନନ କର୍ତ୍ତୃପକ୍ଷମାନେ ପ୍ରପର ଧ୍ୟାନ ଦିଅନ୍ତୁ।
ନାଇଁ, ବର୍ତ୍ତମାନ ଯେଉଁ ସିଂହୀ ଜନ୍ମ ଦେବାକୁ ଯାଉଛି, ତାର ସମୟ ବୋଧେ ଖୁବ୍ ନିୟରେଷ୍ଟରେ ଆଉ ଅଛି ବୋଧେ। ହୁଏତ 7-8 ଦିନ।
ମୁଁ ଶୁଣିବାକୁ ପାଇଲି।
ଆପଣ ତାଙ୍କ ଉପରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ବାସ୍, ଏତିକି ମେସେଜ ଦେଉଛି, ତାର ପ୍ରପର କେୟାର ନିଆଯାଉ, ଯେପରିକି ଭଲ ଛୁଆଟେ ହବ।
ଜନ୍ମ ନେଲା ପରେ କିଛି ପର୍ଯ୍ୟଟକଙ୍କ ଆକର୍ଷଣ ସାଜିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ। ଆମେ ଯେମିତି ଆସିଛୁ, ଏମିତି ତ ବହୁତ ଲୋକ ଆସିବେ। ୱିଣ୍ଟର ସିଜନ୍ ଆସିଯାଉଛି ନା, ତେଣୁକରି ଆଉ କୋଭିଡ଼ରେ ବି ସବୁ ବନ୍ଦ ବାନ୍ଦ ଥିଲା, ବହୁତ ବର୍ଷ ପରେ ଖୋଲୁଛି, ପ୍ରାୟତଃ 2 ଇୟର୍ସ ପରେ। ତେଣୁକରି ଏଇଟା ନିଶ୍ଚିନ୍ତ ତ ଆଗକୁ ବହୁତ ଭଲ ହେବ।
ଆକ୍ଚୁଆଲି ଆମର ଏ ଯେଉଁ ସିଂହୀ ବିଜଲି, ତାର ସମ୍ରାଟ ସାଙ୍ଗରେ କ୍ରସିଂ ହେଇଥିଲା, ଅଗଷ୍ଟ 4 ଓ 7 ତାରିଖରେ ହେଇଥିଲା। ସିଏ ଆମେ ଭାବୁଛୁ ଏଇ ମାସ ଶେଷ ସୁଦ୍ଧା ସେ ଛୁଆ ଦେଇଦେବ ଏବଂ ତାକୁ ବର୍ତ୍ତମାନ ସେଇଥିପାଇଁ ଗୋଟେ ଅଲଗା ଜାଗାରେ ରଖାଯାଇଛି ଏବଂ ତାକୁ CCTV camera ମାଧ୍ୟମରେ 24 ଘଣ୍ଟା ତା ଉପରେ ନଜର ଦିଆଯାଉଛି ଏବଂ ନାଇଟ୍ ଡ୍ୟୁଟି ବି ଆନିମଲ୍ କିପରମାନଙ୍କୁ ରଖାଗଲାଣି। ଏଇ ସିଂହୀଟି ପ୍ରଥମେ ଗୋଟେ ବର୍ଷା ଦେଇଥିଲା। ଏଇଟା ହେଉଛି ତାର ଥାର୍ଡ଼ ବର୍ଷା ବି ଆମର ହ୍ୟାଣ୍ଡ ରିୟର୍ଡ ହେଇକି ବଢ଼ିଗଲାଣି। ଏଇଟା ଥାର୍ଡ଼ ତାର ଗର୍ଭ। ତେଣୁ ଆମେ ଆଶା କରୁଛୁ ଭଲରେ ଭଲରେ ଛୁଆ ଦେବ ଏବଂ ତାର ଲାଳନ ପାଳନ କରିବ।
ସାର୍, ବର୍ତ୍ତମାନ ଏଇ ଥାଏ ଯେଉଁ ଜଙ୍ଗଲୀ ସିଂହୀମାନଙ୍କର ଗର୍ଭ ସମୟଟା କେତେ ଦିନ ଥାଏ?
100ରୁ 120 ଦିନ ଥାଏ।
ବର୍ତ୍ତମାନ ସାର୍ କେତେ ଦିନ କ୍ରସ୍ କରିଲେଣି?
100 ଡେଜ୍ କ୍ରସ୍ କରିଗଲାଣି।
ଆଉ ସାର୍, ଆକଳନ କେତେ ଦିନ ଭିତରେ କରୁଛୁ ଭାବୁଛନ୍ତି?
ମୁଁ ଭାବୁଛି ଏଇ ମାସ ଶେଷ ସୁଦ୍ଧା ହେଇଯିବ।
ସାର୍, ତାର ସ୍ୱାସ୍ଥ୍ୟ ବର୍ତ୍ତମାନ କ'ଣ ଅଛି ସାର୍?
ଭଲ ଅଛି।